ମୁଁ ଯଦି କହିବି ଅଶ୍ଳୀଳତା ବନ୍ଦ କରିବା ଦରକାର। ସବୁ ଜିନିଷର ଗୋଟେ ଲକ୍ଷଣ ରେଖା ରହିଛି। ଘର ଖଟରେ ଲଙ୍ଗଳା ହେବାଟା ଶୋଭନୀୟ, କିନ୍ତୁ ପେଣ୍ଡାଲରେ ନୁହେଁ। ପେଣ୍ଡାଲଟାକୁ ଆମେ ବାଥରୁମ୍ ଭାବିଦେଲେ କେମିତି ହେବ? ଠିକ୍ ସେଇଭଳି ଭାବରେ ପ୍ରତି କେଉଁ ଜାଗାରେ କ'ଣ ରହିଛି, ତେଣୁ ସେ ଲିମିଟେସନରେ ଯିବା ଦରକାର। ଠେଙ୍ଗା ମାଡ଼ ପାଇଁ ଠେଙ୍ଗା ସଜାଡ଼ିକି ପୂଜା କରିବା ମଧ୍ୟ ଆଇନତଃ ଗ୍ରହଣୀୟ ନୁହେଁ। ଏବଂ ଯେଉଁମାନେ ବାହାଦୁରୀ ମାରିକି କହୁଛନ୍ତି ଯେ ଆମେ ଏମିତି ନାଚିବୁ, ଆଜ୍ଞା ଆପଣ ଯେତେବେଳେ ଥରେ ଲଙ୍ଗଳା ହେଇକି ମାର୍କେଟକୁ ବାହାରି ସାରିଲେଣି, ସେ କ୍ଷେତ୍ରରେ ତୁମେ ଯାହା ବି କହିପାରିବ। ଆପଣ ତ ଦେଖୁଥିବେ ସୋସିଆଲ ମିଡ଼ିଆରେ ସେଇ ଯେଉଁ ଆଇଟମ୍ ଡ୍ୟାନ୍ସର ମାନେ ଗୋଟିଏ ସଂସ୍କୃତ ଓଡ଼ିଆ ସବୁତକ ମିଶାଇକି ଯେଉଁଭଳି ଭାଷାରେ କହୁଛନ୍ତି, ଗୋଟେ ସାଧାରଣ ଲୋକଟିଏ କହିପାରିବ କି? ଗୋଟେ ଯାହାର ପ୍ରକୃତରେ ନିଜର ଇଜ୍ଜତ ପ୍ରତି କିଛି ସମ୍ମାନ ଥାଏ, ସେମାନେ କହିପାରିବେ କି? ତେଣୁ ସିଏ ଅଲରେଡ଼ି ଲଙ୍ଗଳା ହେଇସାରିଲେଣି। ଆପଣ ଥରେ ଯେତେବେଳେ ଅଭଦ୍ର ହେଇସାରିଲେଣି, ଆପଣଙ୍କୁ ବ୍ରହ୍ମା ଆସିଲେ ବି ରୋକିପାରିବେନି। ତେଣୁ ସେମାନେ ତାଙ୍କର କହୁଥାନ୍ତୁ, ମଞ୍ଚ ଉପରକୁ ଯାଆନ୍ତୁ, ନାଚିକି ଦେଖାନ୍ତୁ, କମିଟି ବାଲା ଡାକିକି ଦେଖାନ୍ତୁ, ତାପରେ ଆମେ ପଚାରିବାକୁ ଯିବା CPDCBକି। ଯଦି CPDCB କିଛି ପଦକ୍ଷେପ ନ ନେବେ, ତାପରେ ପବ୍ଲିକ ତାଙ୍କର ପଦକ୍ଷେପ ନେବେ। ପବ୍ଲିକଙ୍କ ହାତରେ ଟେକା ଅଛି, ପଥର ଅଛି, ବାଡ଼ି ଅଛି, ଚେୟାର ଅଛି, ସବୁକିଛି ସେଇ ଜାଗା ଉପରେ ଅଛି। ତେଣୁ ସେମାନଙ୍କ ମନ୍ତବ୍ୟ ଉପରେ ଆମେ ଗୋଟିଏ ମନ୍ତବ୍ୟ ନେବା, ମୁଁ ଭାବୁଛି ଆମ ନିଜ ଓଜନ କମିଯିବ। ତେଣୁ ଯେଉଁମାନେ ଅଭଦ୍ର କାଟାଗୋରୀରେ ଯାଇଛନ୍ତି, ତେଣୁ ସେମାନଙ୍କ ବିଷୟରେ ମୁଁ ଚର୍ଚ୍ଚା ଆଲୋଚନା କରିବା ପାଇଁ ଆଦୌ ଚାହୁଁନାହିଁ। ଆପଣ କେଉଁଠି ନା କେଉଁଠି ଜିନିଷଟାକୁ ବୁଝିବାରେ ଭୁଲ କଲେ। ଅଶ୍ଳୀଳତାକୁ ଆଦୌ ପ୍ରଶ୍ରୟ ଦେବା ଉଚିତ ନୁହେଁ। କିନ୍ତୁ ଆପଣଙ୍କୁ କହୁଛି, ଏଠି ଗୋଟେ ପିଲା ଆଉ ଗୋଟେ ପିଲାକୁ ମାଡ଼ ମାରିଲା, ଆପଣ ସେ ଜାଗାରେ ସାଙ୍ଗେ ସାଙ୍ଗେ ଫୋନ୍ କରୁଛନ୍ତି PCRକୁ ନା ନିଜେ ଯାଇକି ଦୁଇ ଜଣଙ୍କୁ ଦୁଇ ଜାବଡ଼ା ଦେଇକି ଇଏ କରୁଛନ୍ତି? କାରଣ ଆପଣ ଯଦି ଦୁଇ ଜାବଡ଼ା ମାରିଦେବେ, ଆପଣ ତ ଜଣେ ଅପରାଧୀ ହେଇଗଲା ଆଇନ ଦୃଷ୍ଟିକୋଣରୁ। କହିବାର କଥା ହେଉଛି, ଏଇଟାକୁ ଅଶ୍ଳୀଳତା ବନ୍ଦ କରିବା ହେଉଛି ସରକାରଙ୍କର ଦାୟିତ୍ୱ, ଓଡ଼ିଆ ଅସ୍ମିତା ରକ୍ଷା କରିବା ହେଉଛି ସରକାରଙ୍କର ଦାୟିତ୍ୱ, ନାଗରିକଙ୍କର ଦାୟିତ୍ୱ ରହିଛି। ଆମେ ଏ ନେଇକି ସରକାରଙ୍କୁ ସମାଲୋଚନା କରିବା। ସରକାର ଯଦି ପଦକ୍ଷେପ ନ ନିଅନ୍ତି, ଦେନ୍ ଆମେ ହିଂସାତ୍ମକ ପଦକ୍ଷେପକୁ ନେବା। ଯେହେତୁ ପ୍ରଥମ ଥର ପାଇଁ ଆଇନ ମନ୍ତ୍ରୀ କହିସାରିଛନ୍ତି, CPDC ବି କହିପାରିଛନ୍ତି, ମେୟର ମଧ୍ୟ ଆଲୋଚନା କହିଛନ୍ତି, ଯାତ୍ରା କମିଟି ବାଲା ମଧ୍ୟ ଏ ନେଇକି ସମ୍ମତି ପ୍ରକାଶ କରିଛନ୍ତି। ମୁଁ ସିନା ଲଙ୍ଗୁଳିକୁ ଆମ ପେଣ୍ଡାଲକୁ ନିମନ୍ତ୍ରଣ କଲେ ସେ ଲଙ୍ଗଳା ହେବେ। ଲଙ୍ଗୁଳିଙ୍କୁ ଯଦି ଆମେ ନିମନ୍ତ୍ରଣ କରିବୁନି, ସିଏ ଯଦି ଦାଣ୍ଡ ଦ୍ୱାରା ଲଙ୍ଗଳା ହେବା କଥା ହୁଅନ୍ତୁ, ଅସୁବିଧା କିଛି ନାହିଁ। ମୁଁ ଆପଣଙ୍କୁ ବା କହିଲି, ଆଜିକାଲି ଆପଣ ଦେଖିବେ ଏଇଠିକିନା ସୋସିଆଲ ମିଡ଼ିଆରେ ଆପଣ ଦେଖନ୍ତୁ, ସୁରବାବୁ ଯେତେବେଳେ ଆଉଛନ୍ତି, "ଏ ମୋଦି, କ'ଣ କରୁଛୁ ତୁ?" ମୋଦି କହିବେ, "ଆଜ୍ଞା, ସୁରବାବୁ ଆପଣ କ'ଣ କହୁଛନ୍ତି?" ସିଏ ପଚାରି, "ସୁର କିଏ ରେ?" ମୋଦିଙ୍କ ଆଗରେ ସୁର କ'ଣ? ସିଏ ଯେମିତି କହୁଛନ୍ତି, ଆଇଟମ୍ ଡ୍ୟାନ୍ସର କହିଲେ, "ବାବୁ ସିଂ କିଏ? ଯେ ବାବୁ ସିଂ ସିଏ କ'ଣ କରିବ, ଆମେ ଏଇଆ କରିବୁ।" କିଏ କ'ଣ କହିଲେ କାହା ପାଟିକି ବାଡ଼ ଦେଇକି ଆପଣ ରଖିପାରିବେ? କିନ୍ତୁ ଗାଁରେ ମନେକର କିଏ ଗୋଟା ଥାଇକି ଏଟା ମୋହନ ମାଝୀ ଶୋଧି ଦେଉଛନ୍ତି କି ନବୀନ ପଟ୍ଟନାୟକ ଶୋଧି ଦେଉଛନ୍ତି, ସେତେବେଳେ ଦେଖୁଥିଲେ ନାହିଁ? ନବୀନ ପଟ୍ଟନାୟକ, ମୋହନ ମାଝୀ କହିବେ, "ମୋତେ କାହିଁ ଶୋଧୁଥିଲୁ?" ପଚାରିବେ। ତେଣୁ ଅଭଦ୍ର ଅଭଦ୍ରଙ୍କ କାମ କରିବେ, ଲଙ୍ଗୁଳି ଲଙ୍ଗୁଳି କାମ କରିବେ। ଆପଣ ଯଦି ସଚେତନ ଭାବୁଛନ୍ତି, ଆପଣ ସଚେତନ ନାଗରିକ ଭଳି ନିଜର ଦାୟିତ୍ୱ କର୍ତ୍ତବ୍ୟ ସମ୍ପାଦିତ କରନ୍ତୁ।